ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏହାର 75 ମିଟର ପରିଧି ଭିତରେ ଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରାଯାଉଛି। ଆଜି ଏମାର ମଠ ଖାଲି କରାଯିବା ପରେ ଏହାର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଶାସନଠାରୁ ନୋଟିସ୍ ପାଇବା ପରେ ଆଜି ଦିନସାରା ମଠ ଖାଲି କରିଥିଲେ ଏହାର କର୍ମଚାରୀ। ଏପରେ ସନ୍ଧ୍ୟାରୁ ମଠ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ଚାମର ସେବା, ପଙ୍କ୍ତି ଭୋଗ, ଝୁଲଣ ଯାତ୍ରାରେ ଏମାର ମଠର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମାର ମଠକୁ ଉଚ୍ଛେଦ ସହିତ ଏହା ଉପର ମହଲାରେ ଥିବା ରଘୁନନ୍ଦନ ପାଠାଗାରକୁ ସ୍ଥାନାନ୍ତର କରାଯିବ। 1921 ମସିହାରେ ଏମାର ମଠର ତତ୍କାଳୀନ ମହନ୍ତ ଗଦାଧର ରାମାନୁଜ ନିଜର ଗୁରୁ ରଘୁନନ୍ଦନ ରାମାନୁଜଙ୍କ ନାଁରେ ଏହାର ସ୍ଥାପନା କରିଥିଲେ। ଏହାକୁ ବିଶ୍ୱସ୍ତରୀୟ ପାଠାଗାର କରାଯିବା ସହିତ ବହିଗୁଡ଼ିକର ଡିଜିଟାଇଜେସନ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣର ଆଶ୍ୱାସନାକୁ ପୁଣି ଥରେ ଦୋହରାଇଛି ଜିଲ୍ଲା ପ୍ରଶାସନ।
ଚାହୁଁଛି ମଠ ନ ଭାଙ୍ଗୁ ଆଉ ମଠ ଇଏ ହଉ, ଏମିତି ଠାକୁର ଏମିତି ଥାଆନ୍ତୁ। ଆଉ ସେଇ ଠାକୁର ଆମକୁ ଦାନା ପାଣି ଦେଉଛନ୍ତି। ଆଉ
ମଠର କୌଣସି ସେବା ଥିଲା ମନ୍ଦିର?
ହଁ, ମନ୍ଦିରରେ ବହୁତ ସେବା ଥିଲା। ଆଲଟ ହେଉଥିଲା, ଚାମର ହେଉଥିଲା, ଆଉ ପନ୍ତି ଭୋଗ ହେଉଥିଲା, ଆଉ ସବୁ ନିୟମ ନୀତି ଯେତେ ଯୁଆଡ଼େ ସବୁ ଚାଲୁଥିଲା।
ବେଷ୍ଟ ଲାଇବ୍ରେରୀ କରିବୁ, ସେମ୍ ନାଁରେ ଲାଇବ୍ରେରୀ କରିବୁ, ସେଇ ଲୋକେସନରେ କରିବୁ, ସ୍ପେଶଲି ସେ ପ୍ଲଟ୍ରେ, not exactly same location ହେଇପାରେ, ଆଣ୍ଡ ଟେକ୍ନୋଲୋଜି ଡ୍ରିଭନ୍ ହେବ, ଆଣ୍ଡ ସେ ଲାଇବ୍ରେରୀକୁ और ଆମେ ରିଚ୍ କରିବୁ। ସୋ ସେଟା ଆମର ମନ୍ତବ୍ୟ। और ସମସ୍ତ ଲୋକ ଆପଣ ଥ୍ରୁରେ ମୁଁ ମେସେଜ ଦେବାକୁ ଚାହିଁବି, we will preserve those books well and we cannot afford to lose those stuff.
Books ଗୁଡ଼ାକ ତ ପ୍ରଥମେ ଯେଉଁ ସିଫ୍ଟିଂ କରାଯାଇଛି, ତାକୁ ଆମେ କାଟାଗୋରାଇଜ୍ କରିବୁ, କାରଣ ଲିଷ୍ଟିଂ କରାଯିବ। ତାଙ୍କର କୌଣସି କ୍ୟାଟାଲଗ୍ ଆମ ପାଖରେ ଆଭେଲେବୁଲ୍ ନାହିଁ। ଆମେ ତାଙ୍କର ଯେଉଁ ଅବସ୍ଥାରେ ଥିଲା, ଏକ୍ଜାକ୍ଟଲି ସେଇ ଅବସ୍ଥାରେ ତାକୁ ଚେଷ୍ଟା କରାଯାଇଛି କେମିତି ତା ଆଉ କିଛି ହାର୍ମ ଯେମିତି ନ ହେବ, ତାକୁ ଆଣିକି ଏଇଠି ରଖିକି ରିଷ୍ଟୋର କରାଯିବା ପାଇଁ। ବର୍ତ୍ତମାନ ଆମେ ସବୁ ବକ୍ସରୁ ତାକୁ କାଢ଼ିକି ଗୋଟେ ଗୋଟେ କରି ଲିଷ୍ଟ କରୁଛୁ। କ୍ୟାଟାଗୋରୀ କରିକି ବହିର ଲିଷ୍ଟିଂ କରାଯିବ, ଯେମିତି ଆମର ଲାଇବ୍ରେରୀ ଆକ୍ଟ ଅନୁସାରେ କରାଯାଏ।